ହୃଦୟକୁ ପୃଥିବୀ ଭାବିଥିଲି।
ଆମକୁ ଦିଅ, ଆମକୁ ସନ୍ଧ୍ୟା ସୁଦ୍ଧା ଦିଅ, କାଲି ଦିଅ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ଯେଉଁ ସମ୍ବେଦନଶୀଳ ବୁଥ୍ ଗୁଡ଼ିକ ଆମେ ଲେଖିକି ଦେଇଥିଲୁ, ଯେଉଁଠି ବୁଥ୍ କ୍ୟାପଚରିଂ ଆଉ ରେଗିଂ ହେବାର ଶାସକ ଦଳ ଦ୍ୱାରା ସମ୍ଭାବନା ଅଛି, ତାକୁ ସମ୍ବେଦନଶୀଳ ବୁଥ୍ ଡିକ୍ଲେୟାର କରାଗଲା ନାହିଁ, ଯାହାଫଳରେ ସେଇ ବୁଥ୍ ଗୁଡ଼ିକରେ ରେଗିଂ କରାଗଲା। ତ ତୃତୀୟ ପର୍ଯ୍ୟାୟ ଓ ଚତୁର୍ଥ ପର୍ଯ୍ୟାୟ ଯେଉଁ ନିର୍ବାଚନ ହେଉଛି, ଆସନ୍ତା 23 ତାରିଖରେ ହେଉଛି, ଯେଉଁ ନିର୍ବାଚନ ମଣ୍ଡଳୀ ଗୁଡ଼ିକରେ ଆମେ ଶାସକ ଦଳ ରେଗିଂ କରିବାର ସମ୍ପୂର୍ଣ୍ଣ ସମ୍ଭାବନା ଅଛି, ସେ ବୁଥ୍ ଗୁଡ଼ିକ ଦେଇଛୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ସମ୍ବେଦନଶୀଳ ବୁଥ୍ ଘୋଷଣା ହେଲା ନାହିଁ କି ଆମକୁ ସେ କପି ଦିଆଯାଉ ନାହିଁ। ତ ଆମେ ସେ ଦୃଷ୍ଟିରୁ ଆଜି ଦାବି କରିଛୁ, ଆମକୁ ଆଜି ରାତି ସୁଦ୍ଧା ଦିଅନ୍ତୁ, ନଚେତ୍ କାଲି ଆମେ ଏଠି ଅଫିସ୍, ସିଓ ଅଫିସ୍ ପାଖରେ ଧାରଣା ଦେବୁ।